ଝିଅକୁ ନ୍ୟାୟ ଦାବିରେ 10 କିଲୋମିଟର ଚାଲିଲେ ମା। ଅନୁଗୁଳ ସଦର ଥାନା ଶ୍ୟାମସୁନ୍ଦରପୁର ଗାଁରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ପୋଲିସର ହାତ ଖାଲି। ଏଯାଏ ଅଭିଯୁକ୍ତକୁ ଗିରଫ କରିପାରିନି ପୋଲିସ। ଗତ 7 ତାରିଖରେ ନାବାଳିକାକୁ ଦୁଷ୍କର୍ମ ସହିତ ହତ୍ୟା କରି ନାଳରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ନିଜ ଝିଅକୁ ନ୍ୟାୟ ପାଇଁ ରାଜରାସ୍ତାରେ 10 କିଲୋମିଟର ଚାଲି ଚାଲି ଏସ୍ପିଙ୍କ ଅଫିସ ଅଭିମୁଖେ ଯାଉଛନ୍ତି ମୃତ ପୀଡ଼ିତାଙ୍କ ମାଙ୍କର ସହିତ ଶତାଧିକ ମହିଳା। ଝିଅକୁ ନ୍ୟାୟ ଦାବିରେ 10 କିଲୋମିଟର ଚାଲିଲେ ମା। ଅନୁଗୁଳ ସଦର ଥାନା ଶ୍ୟାମସୁନ୍ଦରପୁର ଗାଁରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ପୋଲିସର ହାତ ଏଯାଏ କାହିଁକି ଖାଲି ରହିଛି? ଏ ପ୍ରତିବାଦରେ ବର୍ତ୍ତମାନ ସମୟରେ ଏସ୍ପି ଅଫିସକୁ ଚାଲି ଚାଲି ଯାଉଛନ୍ତି ମହିଳା। ଏଯାଏ ଅଭିଯୁକ୍ତକୁ ଗିରଫ କାହିଁକି କରିପାରିନି ପୋଲିସ? ଗତ 7 ତାରିଖରେ ନାବାଳିକାକୁ ଦୁଷ୍କର୍ମ ସହିତ ହତ୍ୟା କରାଯାଇଥିଲା ଏବଂ ନାଳରେ ଦୁର୍ବୃତ୍ତ ଫିଙ୍ଗି ଦେଇଥିବାର ଚିତ୍ର ସାମ୍ନାକୁ ଆସିଥିଲା। ନିଜ ଝିଅକୁ ନ୍ୟାୟ ପାଇଁ ରାଜରାସ୍ତାରେ 10 କିଲୋମିଟର ଚାଲି ଚାଲି ଏସ୍ପିଙ୍କ ଅଫିସ ଅଭିମୁଖେ ଯାଉଛନ୍ତି ମୃତ ପୀଡ଼ିତାଙ୍କ ମା ଏବଂ ଶତାଧିକ ମହିଳା। ଇଏ ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଝିଅକୁ ନ୍ୟାୟ ପାଇଁ ଦାବି କରିଛନ୍ତି ଏବଂ ଯାହାଫଳରେ 10 କିଲୋମିଟର ଚାଲି ଚାଲି ଯାଉଛନ୍ତି ମହିଳା ଏବଂ ଇଏ ଦାବି ରହିଛି ଅତି ଶୀଘ୍ର ଏହାର ତଦନ୍ତ ଭଲ ଭାବରେ କରାଯାଉ ଏବଂ କାହିଁକି ଏପର୍ଯ୍ୟନ୍ତ ଦୋଷୀ ନିକଟରେ ପହଞ୍ଚି ପାରିନି ପୋଲିସ, ତାକୁ ନେଇକି ଇଏ ପ୍ରତିବାଦ କରାଯାଉଛି। ଅନୁଗୁଳ ସଦର ଥାନା ଶ୍ୟାମସୁନ୍ଦରପୁର ଗାଁରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା ଏବଂ ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇ ନାଳରେ ଫିଙ୍ଗି ଦିଆଯାଇଥିଲା ଏବଂ ଏପର୍ଯ୍ୟନ୍ତ କାହିଁକି ପୋଲିସର ହାତ ଖାଲି, ସେ ନେଇକି ବର୍ତ୍ତମାନ ସମୟରେ ଇଏ ଏସ୍ପି ଅଫିସ ଅଭିମୁଖେ ବାହାରିଛନ୍ତି ଶତାଧିକ ମହିଳା। ମାନସ ମିଶ୍ର ଅନୁଗୁଳ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ମାନସ, ଦାବି ରହୁଛି କାହିଁକି ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି, ଏପର୍ଯ୍ୟନ୍ତ କାହିଁକି ଦୋଷୀ ନିକଟରେ ପୋଲିସ ପହଞ୍ଚି ପାରୁନି?
ନିଶ୍ଚିତ ଭାବେ ମଧୁସ୍ମିତା, ମୋଟାମୋଟି ଭାବେ କହିପାରିବା ଯୋଉ ଶ୍ୟାମସୁନ୍ଦରପୁର ଅଞ୍ଚଳ ଗୋଟେ ଚାଞ୍ଚଲ୍ୟକର ଘଟଣା ଗତ 7 ତାରିଖ ଦିନ ଘଟିଥିଲା। ପାଖାପାଖି ଜଣେ ନାବାଳିକା ଜସ୍ମିନ ସେଠକୁ ଦୁଷ୍କର୍ମ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ହତ୍ୟା କରି ଏକ ଭାଲୁଖାଇ ନାଳରେ ଫିଙ୍ଗି ଦିଆଯାଇଥିଲା। ଏ ଘଟଣା ସମଗ୍ର ରାଜ୍ୟରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅଭିଯୁକ୍ତକୁ ଧରିବା ପାଇଁ ବାରମ୍ବାର ଦାବି ଆପତ୍ତି ହେଇଛି, ଆନ୍ଦୋଳନ ମଧ୍ୟ ହେଇଛି, ରାଜରାସ୍ତା ମଧ୍ୟ ଅବରୋଧ କରିଥିଲେ ପରିବାର ଲୋକେ ସେହି ସମୟରେ। କିନ୍ତୁ ଏସ୍ପି ଏବଂ ବିଧାୟକଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହେଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଜିକି ଘଟଣା ଘଟିବାର 13 ଦିନ ବିତି ଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ହାତ ଖାଲି, ଅପରାଧୀଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲା ପୋଲିସ ପହଞ୍ଚି ପାରିନାହିଁ, ଯାହା ଫଳରେ ଆଜିର ଏ ପ୍ରତିବାଦ। ମୋଟାମୋଟି ଯେତେବେଳେ ଅଭିଯୋଗକାରୀମାନେ ଅଭିଯୋଗ କରିଥିଲେ ତୁରନ୍ତ ଦୋଷୀକୁ ଗିରଫ କରାଯାଉ, ଯାହାର ପ୍ରତିବାଦରେ ଆଜି ଶ୍ୟାମସୁନ୍ଦରପୁରରୁ ପାଖାପାଖି ନିଜ ତାଙ୍କ ମା ଜସ୍ମିନ ସେଠଙ୍କ ମା ଏବଂ ପରିବାର ଲୋକ ଏବଂ ମହିଳାମାନେ, ଗାଁର ଶତାଧିକ ମହିଳା ପାଖାପାଖି ଯେତେବେଳେ ବାହାରିଥିଲେ ଶୋଭାଯାତ୍ରାରେ ଏସ୍ପିଙ୍କ ଅଫିସ ଅଭିମୁଖେ, ପ୍ରତ୍ୟେକ ଗାଡ଼ିକୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ଭାବେ ଗାଡ଼ି ଗୁଡ଼ିକୁ ବନ୍ଦ କରିଥିଲା, ଯାହାଫଳରେ ଚାଲି ଚାଲି ଆସିବାକୁ ପଡ଼ିଥିଲା। ନ୍ୟାୟ ପାଇଁ 10 କିଲୋମିଟର ଚାଲି ଚାଲି ଯାଇ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ପରିବାର ଲୋକେ ଏବଂ ମହିଳା ଏବଂ ନିଜର ମା ପାଖାପାଖି ନ୍ୟାୟ ପାଇଁ 10 କିଲୋମିଟର ଚାଲି ଚାଲି ଆସି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଛନ୍ତି। ଯଦି ଦେଖିବା ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ତାଙ୍କର ଦାବି ରହୁଛି, 12 ଦିନ ପରେ କାହିଁକି ପୋଲିସର ହାତ ଖାଲି, ଅଭିଯୁକ୍ତକୁ କାହିଁକି ପୋଲିସ ଧରିପାରୁନି, ଅପରାଧୀଙ୍କ ପାଖରେ କାହିଁକି ପୋଲିସ ପହଞ୍ଚି ପାରୁନି, ଏ ତମାମ ଦିଗକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ଏଇ ଘଟଣା ଘଟିଲା, ଜସ୍ମିନ ସେଠ ନାବାଳିକାଙ୍କୁ ପଞ୍ଚମ ବର୍ଷର ଝିଅଟିକୁ ଯେତେବେଳେ ଦୁଷ୍କର୍ମ କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ହତ୍ୟା କରି ଏକ ଭାଲୁଖାଇ ନାଳରେ ଫିଙ୍ଗି ଦିଆଗଲା। ସାଇଣ୍ଟିଫିକ ଟିମ୍ ପହଞ୍ଚିଲା, ସନ୍ଧାନୀ କୁକୁର ପହଞ୍ଚିଲା, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଲା, କିନ୍ତୁ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଅପରାଧୀଙ୍କ ପାଖରେ ପହଞ୍ଚି ପାରୁନି? କାହିଁକି ଯଦି ସମ୍ପୂର୍ଣ୍ଣ ଭାବେ
ଇଏ ପ୍ରତିବାଦ ଏଇଥିପାଇଁ କେବଳ ଇଏ ଜଣକ ସହିତ ଘଟି ନାହିଁ, ଯଦି ଆଜି ଏ ଜଣକ ସହିତ ଘଟିଛି ତାହେଲେ ହୁଏତ ଆଉ କାହା ସହିତ ବି ଘଟିପାରେ। ତେଣୁ ଇଏ ଗୋଟେ ଏକତା ଦେଖିବାକୁ ମିଳୁଛି ଏବଂ ଯାହାଫଳରେ ଏ ପ୍ରତିବାଦ କରାଯାଉଛି। ଏସ୍ପି ଅଫିସକୁ ଯାଉଛନ୍ତି ଶତାଧିକ ମହିଳା, ତାହା ପୁଣି 10 କିଲୋମିଟର ବାଟ। ମାନସ,
ନିଶ୍ଚିତ ପକ୍ଷେ ନ୍ୟାୟ ପାଇଁ ମା ମଧ୍ୟ ବାହାରିଛନ୍ତି 10 କିଲୋମିଟର ଖରାରେ, ଗୋଟିଏ ପଟେ ଅସହ୍ୟ ରୌଦ୍ରତାପ ରହିଛି, ରୌଦ୍ରତାପକୁ ଖାତିର ନକରି 10 କିଲୋମିଟର ଚାଲି ଚାଲି ମହିଳାମାନେ ଯାଉଛନ୍ତି। ଆମେ ଯୋଉ ଜାଗାରେ ଅଛୁ ଏଇ ରାସ୍ତାଠୁ ମାତ୍ର ଆଉ 200 ମିଟର ରହିଲା ଏସ୍ପିଙ୍କ କାର୍ଯ୍ୟାଳୟ। ସେମାନେ ଏସ୍ପିଙ୍କ କାର୍ଯ୍ୟାଳୟ ପାଖାପାଖି ହେଇଗଲେଣି। ମୋଟାମୋଟି ଭାବେ ଶ୍ୟାମସୁନ୍ଦରପୁରରୁ ଯଦି ଦେଖିବା ଏସ୍ପିଙ୍କ କାର୍ଯ୍ୟାଳୟ ପାଖାପାଖି 10ରୁ 11 କିଲୋମିଟର ଦୂରତା। ଅସହ୍ୟ ରୌଦ୍ରତାପ ସତ୍ତ୍ୱେ ସମସ୍ତେ ମହିଳା, ଶତାଧିକ ମହିଳା ଚାଲି ଚାଲି ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି। ନ୍ୟାୟ ଗୋଟିଏ ଦାବି, ତାଙ୍କର ଗୋଟିଏ ଦାବି ରହୁଛି, ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଉ ଏବଂ ସମ୍ପୃକ୍ତ ପୀଡ଼ିତା ଯୋଉ ନାବାଳିକା ଅଛନ୍ତି ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ନାବାଳିକା ତ ଆଉ ଜୀବନ ହାରି ଯାଇଛନ୍ତି।
ବିଲକୁଲ ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଯେଉଁଭଳି ଭାବରେ ଏ ଘଟଣାଟି ଘଟିଗଲା, ଇଏ ବେଶ ଅଭାବନୀୟ ଘଟଣା ରହିଥିଲା ଏବଂ ଯେଉଁଭଳି ଭାବରେ ଦୁଃଖଦ ଘଟଣା ରହିଛି ଏବଂ ତାଙ୍କ ମା ଏବଂ ଶତାଧିକ ମହିଳା ଏସ୍ପି ଅଫିସ ଅଭିମୁଖେ ବାହାରିଛନ୍ତି, ଏ ପ୍ରତିବାଦ କରାଯାଉଛି ଏବଂ ଅତି ଶୀଘ୍ର ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୋଷୀକୁ ଧରାଯାଉ। ଧନ୍ୟବାଦ ମାନସ ସୂଚନା ପାଇଁ। ମାନସ ମିଶ୍ର ଅନୁଗୁଳ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।